ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ପି ଫାର୍ମିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଜାନ୍ମା ଆମେ ଯେ ବର୍ତ୍ତମାନ ଧାନ ମଣ୍ଡି ମାନେ ଖୋଲିଲାନ ବହୁତ ଦିନ ହେଲେ ଚାଷୀମାନଙ୍କର ବହୁତ ସମ୍ମୁଖୀନ ହେଉଛନ୍। କେନ୍ ଏରିଆରେ ଧାନ ଯାଉଛେ, କେନ୍ ଏରିଆରେ ଧାନ ଯିବାର୍ ନି। ହେଲେ ଆଜି ମଣ୍ଡି ଖୋଲବାର୍ କିଛି ନେଲେ ବି 15ରୁ 20 ଦିନ ହେଇଗଲାନ। ହେଲେ ଚାଷୀ ସମସ୍ୟା, ଟୋକନ ସମସ୍ୟା, ଧାନ ବିକ୍ରି ସମସ୍ୟା, ଇ ପ୍ରକାର ସମସ୍ୟା ସବୁଆଡ଼େ ଚାଲିଛେ। ତ 2024-25ରେ ଚାଷୀମାନେ ବହୁତ ଅସୁବିଧା ହେଉଛନ୍ ଧାନ ବିକ୍ରି କରବାର୍ ଲାଗି ମଣ୍ଡିରେ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ, ସରକାର କିଛି ପଦକ୍ଷେପ ନେଇ ନେବାର୍ ଜଲ୍ଦି ଜଲ୍ଦି। ଗଲା ବର୍ଷ ଯେନ୍ତା ଆମେ ଆଗର ବର୍ଷ ଧାନ ବିକ୍ରି କରୁଥିଲା, ସେ ହିସାବରେ ନି ହେବାର୍ ଏଥର। କେନ୍ ଜାଗାରେ ଚାଷୀମାନଙ୍କର ଟୋକନ ସମସ୍ୟା ରହିଛି ଏବଂ କେନ୍ ସାଇଡ଼୍ରେ, କେନ୍ ଏରିଆରେ ଧାନର ମିକ୍ସଚର୍ ମେସିନ୍ଟା ଯେନ୍ଟା ଧାନଟା ଆନାଲାଇଜର୍ ମେସିନ୍ଟା ଆନାଲାଇଜ୍ କରି ନି ପାରବାର୍, ସେନେ ପ୍ରୋବ୍ଲେମ୍ ଦେଖାଉଛେ, ଧାନର ଯାଞ୍ଚ ନି କରି ପାରବାର୍ ଭଲସେ। ତ ଆଜି ପ୍ରାୟ ବହୁତ ଡିଷ୍ଟ୍ରିକ୍ଟରେ ଟୋକନ୍ ଆସବାର୍ ଆସିଗଲାନ। କାଲିରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ଟୋକନ୍ ଆସିଯାଇଛେ ଏବଂ ଧାନ କିଣା ବି କାଲି ଆରମ୍ଭ ହେଇଗଲାନ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ଆଗରୁ ଆରମ୍ଭ ହେଇସାରିଥିଲା, କାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଟୋକନ୍ ମାନେ ଆସିଯାଇଛେ। ତ ଟୋକନ୍ ଯେନ୍ ଆସିଛେ, ଟୋକନ୍ ସମସ୍ୟା ବହୁତ ପ୍ରକାର ସମସ୍ୟା ରହିଛେ ଟୋକନ୍ର। କାଲି ଦୁଇ ତିନିଟା ଚାଷୀର ପ୍ରତିକ୍ରିୟା ରଖୁଥିଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେ ଟୋକନ୍ ଗଲାଥର ଯାରଟା 40-50 କୁଇଣ୍ଟାଲ ଆସୁଥିଲା, ତାରଟା 9 କୁଇଣ୍ଟାଲ, କାରଟା 10 କୁଇଣ୍ଟାଲ ଏନ୍ତା ଆସିଛି। ଏନ୍ତା ପ୍ରାୟ ସମସ୍ୟା ରହୁଛେ। ତ ଯେନ୍ ଚାଷୀ ବି ଗଲାଥର ଟୋକନ୍ 40 କୁଇଣ୍ଟାଲ ମିଲିଛେ ତାହାକେ, ଇଥର କେନ୍ ହିସାବରେ ତାହାକେ 9 କୁଇଣ୍ଟାଲ ଆସିଛି, କାରଟା 10 କୁଇଣ୍ଟାଲ ଆସିଛି, ସେଟା କେନ୍ ପରିସ୍ଥିତିରେ କେନ୍ ହିସାବରେ ସେ ଟୋକନ୍ ଆସୁଛି, ତ କାଣା କରାଯିବା? ତ ଆପଣମାନେ ଟୋକନ୍ ଯାର୍ ହେନ୍ତା ଲ୍ୟାପ୍ସ ହେଇଯାଇଛି କିମ୍ବା ଟୋକନ୍ କମ୍ ଆସିଛି, ଗଲା ବର୍ଷ ଯଦି ଆପଣଙ୍କର 40 କୁଇଣ୍ଟାଲ ହେଉଥିଲା, ତ ଯଦି ଏ ବର୍ଷ 9 କୁଇଣ୍ଟାଲ, 10 କୁଇଣ୍ଟାଲ ଆସିଛେ ଟୋକନ୍, ତ ଆପଣମାନେ ଯାଉନ୍ ଯେନେ ରେଜିଷ୍ଟ୍ରେସନ୍ କରିଥିଲେ ପ୍ୟାକ୍ସରେ କିମ୍ବା ଗୁଲା ମଣ୍ଡିରେ, ଆପଣମାନେ ଯାଇକରି କମ୍ପ୍ଲେନ୍ କରୁନ୍ ଯେ କାଁ ହେଲା ଯେ ଆପଣଙ୍କର ଟୋକନ୍ଟା କମ୍ ହେଇଛେ ବୋଲି। ଆପଣମାନେ କମ୍ପ୍ଲେନ୍ କଲେ ହୁଏତ ଯଦି କଲେକ୍ଟର କି କାଣା ଯଦି ପ୍ରୋବ୍ଲେମ୍ ଥିବା ଇନେ, ସେଟା ସଲ୍ଭ ହେଇଯିବା ଏବଂ ଆପଣଙ୍କ ଟୋକନ୍ ଯେତେ ଆସବାର୍ କଥା ସେତେ ଆସିଯାଇପାରେ। ତ ଆପଣମାନେ ଜଲ୍ଦି ଯାଇକରି ଆପଣଙ୍କର ପ୍ୟାକ୍ସରେ କମ୍ପ୍ଲେନ୍ କରୁନ୍ ଯେ ଆମର୍ ଟୋକନ୍ଟା କାଁ ହେଲା ଯେ ଲ୍ୟାପ୍ସ ହେଇଛେ ଯେ ଏବଂ କମ୍ ହେଇଛେ ବୋଲି ଆପଣମାନେ କମ୍ପ୍ଲେନ୍ କରିବେ, ଚାଷୀ ଭାଇମାନେ ଯେନ୍ମାନେ ଟୋକନ୍ ମେସେଜ୍ ଆସିଛେ। ଏବଂ ଯେନ୍ମାନଙ୍କର ମେସେଜ୍ ନି ବି ଆସି, ସେମାନେ ଚିନ୍ତା ନାଇଁ କରୁନ୍। ଧୀରେ ଧୀରେ କରି ଆଗରୁ ହେଉଥିଲା, ଗଲା ବର୍ଷ ଯେଉଁ ଆମେ ଧାନ ବିକ୍ରି କରୁଥିଲା, ଯେତେ ବି ପ୍ୟାକ୍ସରେ ରେଜିଷ୍ଟ୍ରେସନ୍ କରିଥିବେ ଚାଷୀ ଭାଇମାନେ, ସମକିରର୍ ମେସେଜ୍ ଗୁଟେ ଦିନେ ଆସିଯାଉଥିଲା କି 2 ଦିନ ଲାଗୁଥିଲା। ବର୍ତ୍ତମାନ ନାଇଁ, ସେ ବ୍ୟବସ୍ଥା ନାଇଁନ। ଯେନ୍ମାନେ ଆଗୁ ଆଗୁ ଧାନ ଦେବେ ସେମାନଙ୍କର ଟୋକନ୍ ଆସୁଛେ, ପଛର ଯାର ଟୋକନ୍ ଅଛି ସେମାନଙ୍କର ନେଇ ଆସ୍ବା। ତ ପୂର୍ବ ଭିଡ଼ିଓରେ ଛାଡ଼ିଦିନୁ, ଚାଷୀ ଭାଇମାନେ, ଆପଣମାନେ ଯାଇକରି କେନ୍ତା କରି ଆପଣ ଟୋକନ୍ ଜେନେରେଟ୍ ହେଇଛେ ଏବଂ ଟୋକନ୍ର କେନ୍ତା ମେସେଜ୍ ଆସ୍ବା ଯେ ଆପଣମାନେ ଯାଇକରି ପୂର୍ବ ଭିଡ଼ିଓକେ ଦେଖିବେ ଏବଂ ଆପଣଙ୍କର ଟୋକନ୍ ଜାଣିପାରିବେ ଯେ ଆପଣଙ୍କର କୁଇଣ୍ଟାଲ କେତେ ଆସି। ଯଦି ମେସେଜ୍ ନେଇ ଆସି, ଯଦି ଆପଣଙ୍କର କଲେକ୍ଟର ପାଖେ ଯଦି ଜେନେରେଟ୍ ଆପଣଙ୍କର ଯଦି ଟୋକନ୍ ଜେନେରେଟ୍ ହେଇସାରିଛି, ତ ଆପଣମାନେ ସେ ଯେନ୍ କହିଥିଲେ, ଆମେ ପୂର୍ବ ଭିଡ଼ିଓରେ ବତେଇଥିଲୁ ଯେ ଆପଣଙ୍କ ଟୋକନ୍ କେନ୍ତା କରି ଆସ୍ବା, ଟୋକନ୍ କେନ୍ତା ପାଇବେ ବୋଲି ଆମେ ପୂର୍ବ ଭିଡ଼ିଓରେ ଛାଡ଼ିଥିଲୁ। ସେ ଭିଡ଼ିଓକେ ଯାଉନ୍ ଏବଂ ଦେଖୁନ୍, ଜାଣିପାରବେ ଏବଂ ଆପଣଙ୍କ ଟୋକନ୍ ପାଇପାରବେ। ତ ଆମେ କାଲି ଦୁଇ ତିନିଟା ଚାଷୀର ହେନ୍ତା କରିକି ଟୋକନ୍ ଆମେ ଏଇଟା କରିଥିଲୁ। ଯେନ୍ ଭିଡ଼ିଓରେ ଆମେ ଛାଡ଼ିଛୁ ପୂର୍ବ ଭିଡ଼ିଓରେ, ଆମେ ସେଇ ହିସାବରେ ଟୋକନ୍ ପାଇଛୁ ଚାରି ପାଞ୍ଚଟା କାଲି। ତ ଯେନ୍ ଚାଷୀ ଭାଇମାନଙ୍କର ଟୋକନ୍ ନେଇ ଆସବାର୍, ବ୍ୟସ୍ତ ନେଇ ହନ୍ ଏବଂ ସେଟାକେ ଯାଇକରି ପୂର୍ବ ଭିଡ଼ିଓକେ ଯାଉନ୍ ଏବଂ ଯେନ୍ତା ହିସାବେ ମୁଇଁ ବତେଇଛେଁ ସେ ଭିଡ଼ିଓରେ, ସେନ୍ତା ହିସାବେ ଯାଇକରି ଆପଣମାନଙ୍କର ଟୋକନ୍ ପାଇପାରବେ। ତ 2024-25 ମସିହା ଏଥର ସବୁ ଜାଗାରେ ଦେଖିପାରୁଥିବେ ସମସ୍ୟା ରହୁଛେ ଧାନ ବିକ୍ରି। ଏବେ ତକ୍ ବି ଧାନ ବିକ୍ରିର କ୍ଲିଅର୍ ନେଇ ହେବାର୍ ତାଲି। କେନ୍ତା ଧାନ ବିକ୍ମା, କାଣା କର୍ମା, 3100 ଟଙ୍କା ବିକି ପାର୍ମା କି ନି ପାରୁ, ଆମର୍ ଧାନ୍ର କାଣା ହେବା, ସେଟା ସରକାର ଜଲ୍ଦି ପଦକ୍ଷେପ ନେବାର୍ ଲାଗି ଆମର୍ ଚାଷୀ ଭାଇମାନେ ଆନ୍ଦୋଳନ କଲେନ। କଲେକ୍ଟର ଅଫିସ୍ ବି ମଧ୍ୟ ସମ୍ବଲପୁରରେ କାଲି ଘେରାଉ ହେଇଥିଲା। ତ ସେ ହିସାବରେ ଦେଖୁନ୍ ଆପଣଙ୍କର ଏରିଆରେ କାଣା ସମସ୍ୟା ହେଉଛି, କାଣା ହେଉଛି ଏବଂ ଆପଣମାନେ କେନ୍ତା ଧାନ ବିକ୍ରି କରିପାରିବେ ଏବଂ ଏଫ୍ଏକ୍ୟୁ ଧାନ କେନ୍ତା କରି କରିପାରିବେ ଯେ ଆପଣମାନେ ସେ ଚିନ୍ତା କରୁନ୍ ଏବଂ ପଛେ ହଇରାଣ ଯେନ୍ତା ନି ହେବେ ସେ ପ୍ରକାର ଧାନ ଆନୁନ୍। ଚାଷୀ ଭାଇମାନଙ୍କୁ ଏତେ ଅନୁରୋଧ। ଯଦି ଭିଡ଼ିଓଟା ଭଲ ଲାଗଲା, ନିଶ୍ଚୟ କମେଣ୍ଟ କରିବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଜୟ କିଷାନ।